ଶାହାଙ୍କ ସ୍ୱାଗତ ପାଇଁ ପ୍ରତିଯୋଗିତା, ଅପରାଜିତା ବନାମ ଅନ୍ୟ ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଦେଖିଲେ ଲାଗୁଥିଲା ଯେମିତି ଅମିତ ଶାହାଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପିର ଅନ୍ୟମାନଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ଦଳର ନେତାମାନେ ଅଲଗା ଯାଇଥିବା ବେଳେ ଅପରାଜିତା ନିଜର ସମର୍ଥକମାନଙ୍କୁ ଧରି ଶାହାଙ୍କ ଆସିବା ବାଟକୁ ଅପେକ୍ଷା କରିଥିଲେ। ନିଜେ ପାରମ୍ପରିକ ନୃତ୍ୟ କରୁଥିବା ମହିଳାମାନଙ୍କ ସହ ନୃତ୍ୟ କରିଥିଲେ। କେବଳ ଏତିକି ନୁହେଁ, ଶାହାଙ୍କ ସ୍ୱାଗତ ପାଇଁ ଅପରାଜିତା ସ୍ୱତନ୍ତ୍ର ପୋଷ୍ଟର, ପ୍ଲାକାର୍ଡ ବନାଇଥିଲେ, ଯେଉଁଥିରେ ଶାହା ଓ ଅପରାଜିତାଙ୍କର ଫଟୋ ରହିଥିଲା। ଆଉ ସେହି ପୋଷ୍ଟରକୁ ଦଳ ପକ୍ଷରୁ ଲଗାଯାଇଥିବା ପୋଷ୍ଟର ଆଗରେ ରଖିଦେଇଥିଲେ ଅପରାଜିତାଙ୍କ ସମର୍ଥକ।
ଅମିତ ଶାହାଙ୍କ ଗସ୍ତକୁ ନେଇ ଭାରତୀୟ ଜନତା ପାର୍ଟି ଶିବିରରେ ନେତା ବେଶ୍ ଉତ୍ସାହିତ। ଆଉ ଏତିକି ବେଳେ ଅପରାଜିତାଙ୍କ ଆଭିମୁଖ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରାଯାଉଛି। ଅପରାଜିତା ଦଳୀୟ ନେତାଙ୍କୁ ସାଙ୍ଗରେ ନ ନେଇ ଏକା ଯାଉଥିବାକୁ ନେଇ ଦଳରେ ପ୍ରଶ୍ନ ଉଠିଛି।
ଶାହା ଯେତେବେଳେ ଲିଙ୍ଗରାଜଙ୍କ ଦର୍ଶନ କରି ଫେରୁଥିଲେ, ସେ ସମୟରେ ମଧ୍ୟ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସାଂସଦଙ୍କ ସମର୍ଥକମାନେ ରାଜ୍ୟ ବିଜେପି ନେତାଙ୍କ ସହ ଠେଲାପେଲା ହୋଇଥିଲେ, ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅପରାଜିତାଙ୍କ ଅଭିଯୋଗ, ପ୍ରୋଟୋକଲ ମାନିଲେନି ରାଜ୍ୟ ସରକାର। ଶାହାଙ୍କ ଗସ୍ତ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ସମୟରେ ରାଜ୍ୟ ସରକାର ପ୍ରୋଟୋକଲ ମାନିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅପରାଜିତା କହିଛନ୍ତି, ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଆସିନଥିଲେ। ପୋଲିସ ଡିଜି କିମ୍ବା ଗୃହ ସଚିବ କାହାକୁ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହା ପ୍ରୋଟୋକଲର ବିରୋଧାଚରଣ କରୁଛି।
ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କେଉଁ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ?
ଯେତେବେଳେ ବି କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିଛନ୍ତି, ବିଭିନ୍ନ ଦିନ ଆସିଛନ୍ତି, ଆଉ ସମସ୍ତଙ୍କୁ ଓଡ଼ିଶା ସରକାର ସମ୍ମାନ ଦେଇଛନ୍ତି, ରିଗାର୍ଡ଼ସ୍ ଦେଇଛନ୍ତି ଏବଂ ତାଙ୍କ ଯାହା ପ୍ରୋଟୋକଲ୍ ଦେବା କଥା ଦେଇଛନ୍ତି।
ପୂର୍ବରୁ ଅନେକ ସମୟରେ ଦେଖାଦେଇଛି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳୀୟ ଉର୍ଦ୍ଧ୍ୱରୁ ଯାଇ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ନେଇ ଦଳୀୟ ମହଲରେ ଅପରାଜିତାଙ୍କର ଏହା ଏକଲା ଚଲୋ ନୀତି ବୋଲି କୁହାଯାଏ।
Bureau report, Kanak news.